ସଙ୍କଟ ମଧ୍ୟରେ ମଧ୍ୟପ୍ରାଚ୍ୟରୁ ଆସିଲା ଆଶ୍ୱସ୍ତିଜନକ ଖବର। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ଆଉ ଏକ ଭାରତୀୟ ପତାକାଧାରୀ ଏଲ୍ପିଜି ବୋଝେଇ ଜାହାଜ ଗ୍ରୀନ୍ ସାନଭି। ଜାହାଜରେ ପ୍ରାୟ 46,655 ମେଟ୍ରିକ୍ ଟନ୍ ଏଲ୍ପିଜି ଆସୁଛି। 6 ଏପ୍ରିଲ ସୁଦ୍ଧା ଗ୍ରୀନ୍ ସାନଭି ମୁମ୍ବାଇ ବନ୍ଦରରେ ଲାଗିବାର ସୂଚନା ମିଳିଛି। ପଶ୍ଚିମ ଏସିଆ ସଂଘର୍ଷ ପରଠାରୁ ଏହା ସପ୍ତମ ଭାରତୀୟ ଏଲ୍ପିଜି ଟ୍ୟାଙ୍କର, ଯିଏକି ନିରାପଦରେ ଏହି ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ଗତକାଲି ରାତିରେ ଜାହାଜଟି ହର୍ମୁଜ ପ୍ରଣାଳୀ ଅତିକ୍ରମ କରି ଏବେ ଓମାନ ଗଲ୍ଫରେ ପହଞ୍ଚି ସାରିଛି। ଭାରତ ନିଜର ଏଲ୍ପିଜି ଆବଶ୍ୟକତାର ପ୍ରାୟ 90% ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆମଦାନୀ କରିଥାଏ। ତେଣୁ ଏହି ଜାହାଜ ଆସିବା ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତି ଅଟେ। ଏବେ ବି 17ଟି ଅନ୍ୟ ଭାରତୀୟ ଜାହାଜ ଏବେ ମଧ୍ୟ ଭାରତୀୟ ନୌସେନାର ଅନୁମତି ଅପେକ୍ଷାରେ ସେହି ଅଞ୍ଚଳରେ ଅଟକି ରହିଛନ୍ତି। ଭାରତୀୟ ନୌସେନା ଅପରେସନ ଉର୍ଜା ସୁରକ୍ଷା ମାଧ୍ୟମରେ ସମସ୍ତ ଜାହାଜ ଉପରେ ନଜର ରଖାଯାଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ସପ୍ତମ ଜାହାଜ ଯିଏକି ଭାରତୀୟ ବାଣିଜ୍ୟ ଜାହାଜ ଅଟେ, ହର୍ମୁଜ ପ୍ରଣାଳୀ ପାର କରିକି ଇଏ ସିଧାସଳଖ ଏବେ ଭାରତକୁ ଆସିବାକୁ ଯାଉଛି। ଇଏ ଖବରକୁ କିଭଳି ଦେଖୁଛନ୍ତି?
Quite reassuring. Iran ଯାହା କହିଥିଲା ଯେ "Our Indian friends are in the safe hands", ସେଇଟା ସେମାନେ ଡେଲିଭର କରୁଛନ୍ତି। ଏମିତି ବି ଇରାନ ସୋଭରେଣ୍ଟି ଜାହିର କଲା ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ କ୍ଲିୟରଲି କହିଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ସବୁ ଜାହାଜ ଯାତାୟାତ କରିପାରିବ, except American, Israel and their allied ships. ତେଣୁ ଇଣ୍ଡିଆ ପାଇଁ ସେମିତି କୌଣସି ବାଧକତା ଇରାନ କ୍ରିଏଟ କରିନି। ଓନ୍ଲି କିଛି ଟୋଲ ଟ୍ୟାକ୍ସ ଦେବା ପାଇଁ ପଡୁଥାଇପାରେ ବା କମ୍ପାନୀ ସେମାନେ ତାଙ୍କର ଇନ୍ସୁରାନ୍ସ କଷ୍ଟ କିଛି ବଢେଇଥାଇ ପାରନ୍ତି। ସେଗୁଡ଼ା ଇଣ୍ଡିଆର practical problems India has to tackle. କିନ୍ତୁ Strait of Hormuz was always open for India. ତେଣୁ ଭେରି ରିଆସ୍ୟୁରିଂ ନ୍ୟୁଜ୍। କିନ୍ତୁ ଚିନ୍ତା ଏବେ ବି କମିନି, କାରଣ ଏଇ ଯୋଉ ଗଲ୍ଫ କଣ୍ଟ୍ରିରୁ ଆସୁଛି ସିଏନଜି, ଯଦି ସେଠି ପ୍ରଡକ୍ସନ ନ ହୁଏ ତାହେଲେ ସିଏନଜି ବା ଏଲପିଜି ଆସିବ କେମିତି? କାରଣ ଯୋଉ ଇଣ୍ଟେନ୍ସିଟିରେ କନଫ୍ଲିକ୍ଟ ଚାଲିଛି, ଯଦି ଆଉ 15 ଦିନ ବା ମାସେ ଯଦି ଏଇଭଳି ଚାଲେ, ତାହେଲେ ଇରାନର ପ୍ରତି ଆକ୍ରମଣରେ ଏଣ୍ଟାୟାର ରିଜିୟନର oil and natural gas production will be affected for a long, long time. ତେଣୁ ଯଦିଓ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଇଣ୍ଡିଆ ପାଇଁ ଖୋଲା ରହିବ, କିନ୍ତୁ ଯଦି ଏଲପିଜି ବା ସିଏନଜି ବା ଅଏଲ ଯଦି ପ୍ରଡକ୍ସନ ହିଁ ବନ୍ଦ ହେଇଯାଏ ଡ୍ୟୁ ଟୁ this conflict, ତାହେଲେ ଇଣ୍ଡିଆ ପାଇବ ବା କଣ? ତେଣୁ କନସର୍ନ ଏପର୍ଯ୍ୟନ୍ତ ରହିଛି, but for the time being it is reassuring that ଇଣ୍ଡିଆର ship has been allowed to
okay sir, ଆହୁରି ମଧ୍ୟ 17ଟି ଜାହାଜ ମଧ୍ୟ ଅପେକ୍ଷା ରହିଛି। ତାଙ୍କୁ ଅନୁମତି ମିଳିଲେ ସିଧାସଳଖ ଭାରତକୁ ମଧ୍ୟ ଆସିବ। ଇଏ ହର୍ମୁଜ ପାର କରିକି ଭାରତୀୟ ଜାହାଜ, ଆଉ ଏକ ଜାହାଜ ଯଦି ଆମେ କହିବା ଗ୍ରୀନ୍ ସାନଭି, ଏବେ ସଫଳତାର ସହ ଅତିକ୍ରମ କରିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ।